ଜୟ jagannath ସାଙ୍ଗମାନେ, welcome କରୁଛି ମୋ ନୂଆ ବ୍ଲଗ୍କୁ। ଆଉ ଆମେ ବର୍ତ୍ତମାନ ବିଶ୍ୱନାଥ ମନ୍ଦିରକୁ ଯାଉଛୁ ବୁଲିବା ପାଇଁ। ବର୍ତ୍ତମାନ ବିଶ୍ୱନାଥଙ୍କ ମନ୍ଦିର ପାଖାପାଖି ଏକ ପୋଲ, ସେଇଠି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବିଶ୍ୱନାଥ ମନ୍ଦିର ପାଖକୁ ଯିବୁ ଆଉ ମୁଁ ଆପଣଙ୍କୁ ଦେଖେଇବି ସେ ମନ୍ଦିରର ପାରିପାର୍ଶ୍ୱିକ କିପରି ଭାବରେ ଅଛି ଆଉ ତାର ମଠ ମନ୍ଦିର ସବୁ ବିଷୟରେ ଆପଣଙ୍କୁ ପୁରାପୁରି ଭାବରେ ଜଣେଇବି। ଚାଲନ୍ତୁ ଯିବା। ବିଶ୍ୱନାଥଙ୍କ ମନ୍ଦିର ପାଖାପାଖିରେ ଏକ ବଡ଼ ସୁନ୍ଦର ନଈଟେ ବୋହିଯାଇଛି। ଆପଣମାନେ ଦେଖିବେ କେତେ ସୁନ୍ଦର ନଈଟା ହେଇଛି। ବର୍ତ୍ତମାନ ଆମେ ସେ ନଈ ପାଖରେ ଅଛୁ। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ଯାଇକି ବିଶ୍ୱନାଥ ମନ୍ଦିର ପାଖରେ ପହଞ୍ଚିବୁ। ଏବେ ଦେଖନ୍ତୁ ଏ ସୁନ୍ଦର ନଈଟା କିପରି ଭାବରେ ବୋହିଯାଇଛି। ବହୁତ ସୁନ୍ଦର ନଈଟେ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ବର୍ତ୍ତମାନ ଆମେ ଆସିକି ବିଶ୍ୱନାଥଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ ପହଞ୍ଚି ଯାଇଛେ। ବର୍ତ୍ତମାନ ମୁଁ ଆମକୁ ଦେଖେଇବି ଆପଣଙ୍କୁ ଯେ ଆ ଭିତରର କ'ଣ କେମିତି ସବୁ ଅଛି, କ'ଣ କେମିତି ସୌନ୍ଦର୍ଯ୍ୟମୟ ଜିନିଷ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ସବୁଠୁ ଗୋଟେ best କଥା, ଆପଣ ଯେଉଁ ବି ମନ୍ଦିରକୁ ଯାଆନ୍ତୁ, ଏଇଠି ଗୋଟେ best ଜିନିଷ ଅଛି, ସେଇଟା ମୁଁ କ୍ୟୁରିଓସିଟିରେ ରଖିଲି, ଆପଣଙ୍କୁ ଲାଷ୍ଟରେ ଦେଖେଇବି ସେଇଟା କ'ଣ ଅଛି। ମନ୍ଦିରର ସବୁଠୁ best part ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ମୁଁ ମନ୍ଦିରର ଗୋଟେ ପାରିପାର୍ଶ୍ୱିକ କେମିତି କ'ଣ ଅଛି ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆପଣମାନଙ୍କୁ ମୁଁ ଯେଉଁ best part କହୁଥିଲି ଭିଡ଼ିଓଟିର, ବର୍ତ୍ତମାନ ଦେଖନ୍ତୁ ବିଶ୍ୱନାଥ ମଠରେ ବର୍ତ୍ତମାନ ଏଇ ଯେଉଁ ଗାଈ ଅଛନ୍ତି, ମୁଁ ଆଉଥରେ ବି ଆସିଥିଲି, ଦେଖିଥିଲି, ମୁଁ ଭାରି ଖୁସି ହେଇଥିଲି ଯେ ମଠ ଭିତରେ ଯେଉଁ ଗାଈ ଅଛନ୍ତି, ସେ ଗାଈ ଗୁଡ଼ା ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ମୁଁ ଆସିକି ଦେଖିଥିଲି ସେଥରକ, ମୁଁ ସେଥିପାଇଁ ଭାବିଥିଲି ଏଇଟା ମୋ ଭିଡ଼ିଓରେ ନିଶ୍ଚିନ୍ତ ମୁଁ ନେବି। ଆଉ ଦେଖନ୍ତୁ ଗାଈମାନଙ୍କୁ ମୁଁ ସେଦିନ ଆସିକି ଦେଖିଥିଲି। ଏଠି ଗାଈ ବି ମାନେ ମଠ ଭିତରେ ହିଁ ଗାଈମାନେ ସବୁ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାଈମାନେ ଅଛନ୍ତି। ସେ ଆମକୁ ଡାକୁଛି।
ବଢ଼ିଆ ସୁନ୍ଦର ସୁନ୍ଦର ଗାଈ ଅଛନ୍ତି।
କି ଇଏ ବି ରାଗି ଯାଇଥିଲା, ଏ ପାଖକୁ ଆସୁ ଆସୁ ଆଉ ସେ ଦେଖାଯାଏନା।
କେତେ ସୁନ୍ଦର ଗାଈ, ମାନେ ବହୁତ ମାନେ ସାଧାରଣ ଗାଈ ଗୁଡ଼ା ପୁରା।
Best part video ଗାଈ ଇଏ ଦେଖ, ଇଏ ଦେଖ, ତାକୁ ଆଉଁସ ମୁଣ୍ଡ ଦେଖି ମୁଣ୍ଡ ଦେଖି ଦଉଥିଲା ଆଉ ସେ ମଜା ଲାଗେ,
ହଁ, ଗାଈ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ମାନେ ତାକୁ ଛାଡ଼ିକି ଯିବନି ନା କ'ଣ?
ଭାବୁଛି ନେଇଯିବି ଗାଈଟା।
ହଁ, ଆଚ୍ଛା, ମୁଁ କହିଥିଲି ନା ସବୁଠୁ best part ହିଁ ତୁମକୁ ଭଲ ଲାଗିବ।
ଛାଡ଼।
ମନ୍ଦିରଟା ମିଥୁନ ତୁମକୁ କେମିତି ଲାଗିଲା?
ମନ୍ଦିର ତ ମୁଁ 15 ବର୍ଷ ପରେ ଆଜି first time ପାଇଁ ଆସୁଛି।
ଆଚ୍ଛା।
ଯେହେତୁ ମନ୍ଦିରର ମାନେ ସବୁ କିଛି change ହେଇଯାଇଛି।
ଆଚ୍ଛା।
ଥରେ ବାପାଙ୍କ ସହିତ ଆସିଥିଲି ଛୋଟବେଳେ, 10 ବର୍ଷ, 10 ନାଇଁ 8 ବର୍ଷ ଯେତେବେଳେ ହେଇଥିଲି ସେତେବେଳେ ଆସିଥିଲି।
ହୁଁ ହୁଁ
8 ବର୍ଷରୁ ଆଜି କେତେ 24 ହେଲେ, ଆଜି first time ପାଇଁ ଆସିଛି।
ହୁଁ
ଦେଖୁଛି ମନ୍ଦିରର ବହୁ ବହୁ କିଛି ପରିବର୍ତ୍ତନ ହେଇଯାଇଛି।
କେତେ ପରିବର୍ତ୍ତନ ହେଇଛି ମନ୍ଦିରର ସବୁ? ବହୁତ ପରିବର୍ତ୍ତନ ହେଇଛି।
ମନ୍ଦିର ଆଖପାଖ ସବୁ ଜାଗା ସବୁ କିଛି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ like, share ଓ subscribe କରିବାକୁ ଜମା ବି ଭୁଲନି। ରହୁଛି, ଜୟ jagannath.